ଜାଗା ନାଁ ହେଉଛି ଅଟ୍ରି। ଏଠି ଉଷ୍ମପ୍ରସବଣ ଅବସ୍ଥିତ। ଆଉ ଏଇ ଯେଉଁ ଦେଖୁଛନ୍ତି ମାନସିକ କୁଣ୍ଡ, ସେ ମାନସିକ କୁଣ୍ଡ ହେଉଛି ଯେଉଁମାନଙ୍କର ସନ୍ତାନ ନଥିବ, ସେଇଠି ଗୋଟିଏ ଦିନ ଗୁଆ ଖୋଜିକି ଗୁଆ ଖାଇଲେ ବର୍ଷ ମଧ୍ୟରେ ସନ୍ତାନ ଲାଭ କରନ୍ତି। ତାଙ୍କ ଯେଉଁ କୁଣ୍ଡ ଦେଖୁଛନ୍ତି, ମେନ୍ କୁଣ୍ଡ, ସେ କୁଣ୍ଡ ନାଁ ହେଉଛି କାମଦଗ୍ନ କୁଣ୍ଡ। ସେ କୁଣ୍ଡରେ କାମଦେବ ଭସ୍ମ ହୋଇଥିଲେ। ସେଠି ଯିଏ ଯେଉଁ କାମନା କରିକି ଗୁଆଟିଏ ନେବ, ତା କାମନା ପୂର୍ଣ୍ଣ ହେବ। ପାତାଳରୁ ଆଜ୍ଞା ବାହାରୁଥିଲେ ଆମେ ଜାଣୁ। ଆଉ ପାତାଳରୁ ପାଣିଟା ବାହାରୁଛି, ଏଇ ନଳରେ ଚାରିଟା ଗାଧୁଆ କୁଣ୍ଡ ଦେଇକି ଅବଶିଷ୍ଟ ପାଣିଟା ନଦୀକି ଯାଉଛି। 15 ଫୁଟ ଗଭୀର ଅଛି ଆଜ୍ଞା। ପଇସା ଆଜ୍ଞା ମାନସିକ କରିକି ପକାନ୍ତି, ସମସ୍ତେ ମାନସିକ କରିକି ପଇସା ପକାନ୍ତି ଏଇ କୁଣ୍ଡରେ, ଠାକୁରଙ୍କ ଜାଗା ବୋଲିକି। ଏଇ ପାଣିରେ ଗାଧେଇଲେ ଚର୍ମ ରୋଗ ଆରୋଗ୍ୟ ହୋଇ, ଏ ପାଣିକି ନେଇକି ପିଇଲେ ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଭଲ ହୋଇ, ଏ ପାଣିରେ ସେକ ଦେଲେ ଆଣ୍ଠୁ ଗଣ୍ଠି ଜଏଣ୍ଟ ଫେଣ୍ଟ ଭଲ ହେବ।
କଟକେଶ୍ୱର ମହାଦେବଙ୍କର ଏଇ ତପସ୍ୟା ଜାଗା ଇଏ। ଏଠି ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ତପସ୍ୟା କରିଥିଲେ। କାମଦେବ ଶିବଙ୍କ ତପସ୍ୟା ଭାଙ୍ଗିଥିଲେ। ଏଠି କନ୍ଦର୍ପ ଜଳିଯିବା ସତ୍ତ୍ୱେ ଏହା ନାଁ ହେଉଛି କାମଦହନ କୁଣ୍ଡ ୟା ନାଁ। ତେଣୁ ଏଠି ଯିଏ ଯାହା କାମନା କରନ୍ତି, ଯେକୌଣସି କାର୍ଯ୍ୟକ୍ଷେତ୍ର ପାଇଁ ନେବେ, ମାନସିକ ପୂର୍ଣ୍ଣ।